ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ରାସ୍ତାରେ ଆପଣମାନଙ୍କୁ ଦେଖାମି ଆମେ କେନ୍କେ ଯାଉଛୁଁ, କାଣା କରୁଛୁଁ। ତ ଚାଲୁନ୍ ଯିମା।
Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm rolling clean off a beam.
ଦେଖୁନ୍ ଫ୍ରେଣ୍ଡ, ସେଟା ଇହାଦେ ଆମେ ପହଞ୍ଚି ଗଲୁ ଆମର୍ ବଲାଙ୍ଗୀରର ଯେନ୍ଟା ମାନେ ଫ୍ରୁଟ୍ସ ଷ୍ଟଲ୍ ଯେନ୍ଟା ଲାଗିଛେ, ଫଳ ବଜାର। ତ ସେନ୍କେ ଇଟା ଆମେ ପହଞ୍ଚି ଗଲୁ। ତ ଦେଖୁନ୍, କେତେ ଫଳ ମାନେ ପୁରା ଅଛେ, ମାନେ ବିକୁଛନ୍। ହଁ, ଏଇଟା ଆମର୍ ବ୍ରାହ୍ମଣପଡ଼ାର ସେ ଛକେ ଅଛେ, ଯେନ୍ଟାକି ଯେନ୍ ଟ୍ରାଫିକ୍ ଅଛେ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ କେ ବି ଯାଇ ହେସି, ମାନେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ପୁରା ପାଖେ। ତ ଦେଖୁନ୍, ଏଇଟା ଛକେ ଛକେ ନ ତ କେତେ ବଢ଼ିଆ ମାନେ ଫ୍ରେଶ୍ ଫ୍ରୁଟ୍ସ ମାନେ ସବୁ ଥିଲା। ତ ଆମେ ଟିକେ ଏଇଟା ଘିନା ବିକା ଟିକେ ଫ୍ରୁଟ୍ସ କରସୁଁ, ତାପରେ ଫିର୍ ଆପଣମାନଙ୍କୁ ମୁଇଁ କହୁଛେ ଆମେ କେନ୍କେ ଯାଉଛୁ କାଣା।
କାଣା କାଣା ଦେମି? ସେଉ, ସନ୍ତରା, ଅଙ୍ଗୁର, କଦଳୀ, କାଣା ଦେବି?
ସାନ୍ତରା ମିଠା ଲାଗ୍ବା କେ?
ପୁରା ମିଠା।
ମିଠାଟା ଅଛି।
To do, thinking it's gon' shield the one you love like they bulletproof. Just like Paul Pierce, all lie when they know the truth. Hey, all cry in the end when she leave and she take your juice. Ooh. Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G.
ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ବଲାଙ୍ଗୀର ରୋଡ଼ ଯେନ୍ ଫାଟକ ଅଛି ସେଠାନେ ଅଟକିଛୁଁ। ଟ୍ରେନ୍ ଗୋଟେ ଆସୁଥିଲା ବେଲେ କିନି ଆମେ ମାନେ ଫାଟକ ପଡ଼ିଥିଲା ଯେ ଏଇଟା ଅଟକିଲୁ ଟିକେ। ବହୁତ ସ୍ଲୋ ଚାଲୁଥିଲା ଟ୍ରେନ୍ ଆରୁ ଫେର୍ ଫାଟକ ନିକେ ଆସିଲା କେ ଅଟକି ଦେଲା। ଏଟା କେନ୍ନୁ କେନ୍କେ ଯାଉଥିଲା କିଛି ଜଣା ନି ପଡ଼ି ଟ୍ରେନ୍ଟା।
Yeah, 17. Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm rolling clean off a beam in the drop. Voices in my head, they
ପହଲା ଝାର ବଲାଙ୍ଗୀର ଗଲି, ତାପରେ ବଡ଼ ବାପା, ବଡ଼ ବଡ଼ ବାପା ଆଣିଲେ।
ସେ ଯେନ୍
ଆମର ବିହା ଯେନ୍ତା ଜାନୁଆରୀ ମାସ ନ ହେଇଥିଲି।
ବସ୍ ଷ୍ଟାଣ୍ଡ ଯେନ୍ ଦେଖ କରୁଥିଲା ତ।
ହଏ। ତରଭାର ଗଳି ମାନେ କେତେ ସରୁ ସରୁ ନା, କେତେ ଛୋଟ ଛୋଟ।
ଆଡଭୋକେଟ୍ ଆଜ୍ଞା କହୁଛନ୍ ତ?
ତା
ଆଡଭୋକେଟ୍ ଆଜ୍ଞା କହୁଛନ୍।
ହଏ। ଇ ତରଭାର ଇ ରାସ୍ତା ମାନେ କେତେ ଛୋଟ ଛୋଟ ନା, ଇନ ଏକା ବସ୍ ମାନେ ଯାଉଥିବା।
ହଁ, ଏଇଟା ତ ତାଙ୍କର ଦୁଇଟା ମୁଖ୍ୟ ରାସ୍ତା, ଏଇଟା ଗୋଟେ, ଏଇଟା ଗୋଟେ।
କେତେ ସରୁ ସରୁ।
ଇଆଡ଼ୁ ଏକା ଯିବା।
ହଁ।
ରାସ୍ତାରେ ପାଇଯାଉଁ। ଆମେ ଗଲେ ଇନୁ ଗୋଟେ କଥା ନାଇଁ, ଏଇଟା କଥା ନା ଇନୁ ଅଛି, ନାଇଁ।
ହଁ।
ଆଉ ଇନୁ ପେଟେ ଏ ଯେନ୍।
ତ ଆପଣମାନେ ଭାବୁଥିବେ ଏମାନେ ତରଭା ଆଡ଼େ କାହିଁ ଯାଉଛନ୍। ତ ତରଭା ଆଡ଼େ ଆମେ ଯାଉଛୁ, ତରଭାରୁ ଭିତରକେ ତୁଣ୍ଡା, ଯେନ୍ଟାକି ମୋର୍ ବଡ଼ ଝିଅ ଘରର୍ ଘର୍। ତ ମୋର୍ ବଡ଼ ଝିଅ ଖରାପ ହେଇଯାଇଥିଲେ ଯେହେତୁ ଆମେ ସେ ଭିତରେ ନାଇଁ ଯାଇପାରିନ। ତ ବେଲେ ଇଟା ଆଜି ଯାଉଛୁଁ ଆଉ ଘିଆ ଭେଟି କରି ଆସ୍ମୁ, ମୋର୍ ପିଉସା, ଭାଉଜ, ଦାଦାମାନଙ୍କୁ ସବୁ ଭେଟି କରି ଆସ୍ମୁ। ତ ଏଇଟା ବାହାରିଛୁଁ। ତ ଦେଖ୍ମି, ଯଦି ସେନ ସୁବିଧା ହେବା ବେଲେ ଭିଡ଼ିଓ ବନାମି, ନହେଲେ ବନେଇ ବି ନାଇଁ ପାରେ, କାରଣ ହେନ୍ତା ଜାଗାକେ ଗଲେ କିନି ଭଲ୍ ନାଇଁ ଲାଗେ। କନ୍ଦାରଡ଼ା ଇଆଡ଼ୁ ସିଆଡ଼ୁ ବୋଲେ କିନି ହାତ ଏକା ବିଲକୁଲ ନି ଯାଏନ ସେନ୍କେ ଯିବାର୍ ଲାଗି।
ତଥାପି ଦେଖ୍ମି ଯଦି ହେବା ଯଦି। ତ ଦେଖୁନ୍, ଇଟା ସେ ଛକେ ଗୁଟେ ଅଟକିନୁ, ଇଟା କାଏଁ ଛକ୍ ବଲସନ୍ ନାଇଁ ଜାନି। ତ ଇତାର୍ ଭିତରର୍ ମାନେ ଇତାର୍ ସାମ୍ନାର ଗଳିରେ ଗଲେ କିନି ତୁଣ୍ଡା ଗାଁ ପଡ଼୍ସି। ଇନୁ ଇ ଛକ୍ରୁ ଫେର୍ 3.5 କିଲୋମିଟର ଖଣ୍ଡେ ପଡ଼୍ସି। ତ ଇଟା ଆମେ ଯଉଛୁଁ। ତାପରେ କିନି ଇନୁ ଆମର୍ ଆଜ୍ଞା ବୋଇଲେ କି ଚିଚିଡ଼ାପାଲିରେ ମାମୁଁ ଘରଟେ ଅଛନ୍, ଯିମା ସେନ୍କି, ଏତ୍କି ଦୂର ତ ଆଇଛୁଁ, ଯିମା ବୋଇଲେ ବେଲକେ ମୁଇଁ ବି ହଁ ବୋଇଲି। ଆଉ ବନ୍ଧୁ ବାନ୍ଧବ ଘରକେ ନା ସୋଜ୍ ବେଲକେ ବୁଲି ଯାଇ ନି ଆସି ହୁଏ। ତ ଇ ବାଟେ ଆଇସିନୁ ବେଲେ ପଲାସୁଁ ବୋଇଲୁ ଇଟା। ଆଉ ତୁଣ୍ଡା ନାଇଁ ପହଞ୍ଚିବାର୍ ତାଲି, ତୁଣ୍ଡା ପହଞ୍ଚି ସାରିଲା ପରେ ସେନୁ ଅଛେ ରାସ୍ତା, ତ ସେନୁ ବାଇପାସ୍ ରାସ୍ତା ହିସାବେ ଚିଚିଡ଼ାପାଲି ଯିମୁ। ଆଉ ଚିଚିଡ଼ାପାଲିରୁ ଆମେ ଯିମୁ ତାପରେ ଝାରବଲାଙ୍ଗୀର। ଭିତରେ ଭିତରେ ରାସ୍ତା ମାନେ ଅଛେ ବୋଇଲେ। ତ ଦେଖୁନ୍, ତୁଣ୍ଡାରୁ ଇଟା ଆମେ ବାହାରି ପଡ଼ଲୁ ଚିଚିଡ଼ାପାଲି, ଚିଚିଡ଼ାପାଲିନୁ ଝାରବଲାଙ୍ଗୀର। ତାପରେ ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁ ଝାରବଲାଙ୍ଗୀର। ତ ଇଟା ଦେଖୁନ୍, ମୋର୍ ସାନ ବାବା ଝାରବଲାଙ୍ଗୀରର, ବେଲେ ମୋର୍ ବାପାର କାକା। ମୋର୍ ବାବାଙ୍କର୍ ଦେହ ଆରୁ ଭଲ୍ ନାଇଁ ରହବାର୍ ନ, ତ ସେଥିର୍ ଲାଗି ବୋଲିକିରି ଆଇଛୁଁ, ତ ଯଉଁଘେ ଦେଖି ଦେଇକରି ପଲେଇ ଆଇମା ବୋଇଲୁ। ତ ଦେଖୁନ୍, ଇଟା ସେ ଭାଇ, ଆମେ ଚାରି ଜଣ ଯାକ ଇଟା ଫଟୋ ହେଇଛୁ। ତ ତାପରେ ଇଟା ଦେଖୁନ୍, ମୋର୍ ଜେଜେମା, ଯେନ୍ଟା କି ମୋର୍ ବାପାଙ୍କର୍ ଖୁଡ଼ି। ଇଟା ମୋର୍ ସାନ ବଡ଼ମା। ଇଟା ହଉଛନ୍ ମୋର୍ ବାପାଙ୍କର୍ ସାନ ଭାଉଜ। ଆଉ ମୋର୍ ବଡ଼ ବଡ଼ ବାପା ଆରୁ ବଡ଼ ବଡ଼ମା କରି କରି ସୋନପୁରରେ ରହେସନ୍। ପୁଣି ଇଟା ଫେର୍ ଆମେ ରିଟର୍ନ କରି ଆସ୍ଲୁ ବଲାଙ୍ଗୀର।
ମୋର୍ ଝାର ବଲାଙ୍ଗୀରର୍ ବାବା କିନି ମତେ ଦେଖିଦେଲାକେ ସାଙ୍ଗେ ସାଙ୍ଗେ ମୋର୍ ହାତକେ ଧରି ପକାଲେ। ଶୁଇଥିଲେ ଗଲା ବେଲକେ, ଆଉ ସାଙ୍ଗେ ସାଙ୍ଗେ ହାତକେ ଧରି ପକାଲେ ଆଉ କିନି ମୋର୍ ପାଖେ ବସ୍, ତତେ ଆଖି ପୁରେଇ କରି ଟିକେ ଦେଖ୍ମି ବୋଇଲେ ଆଉ କଥାବାର୍ତ୍ତା ହେଲୁ। ସେ କହୁଥାନ୍ କି ମୋର୍ ଦାଦାମାନେ, ମୋର୍ ଭଉଣୀ ସମସ୍ତେ ପଳାଲିନ ଛାଡ଼ିକରି, ମୁଇଁ ଖାଲି ବଞ୍ଚିଛେ ବୋଲୁଥିଲି। ତ ଜୀବନର କାଣା ଅଛି? ଆଉ ତାପରେ ସମସ୍ତେ ଏଜ୍ ହେଲା ପରେ ଯାଇକରି ଖରାପ ହେଇଛନ୍। ଆଉ ବଡ଼ମା ତାପରେ ହେଟା ଦେଲେ ପିଠା ଆଉ କ୍ଷୀରି। ତ ଆମେ ପିଠା ଆଉ କ୍ଷୀରି ଖାଇଲୁ, ଟିକେ ରହିଲୁ ଆର୍ ଫେର୍ ପଳେଇ ଆଇଲୁ। ବଲାଙ୍ଗୀରରୁ ଝାର ବଲାଙ୍ଗୀର ଏତେ ପାଖ ରାସ୍ତା, ବାକି ଆମେ ବି କାମର ବ୍ୟସ୍ତ ଲାଗି ଯେଇ ନି ହେବାର୍ ନ, ହେଥିର୍ଲାଗି ବହୁତ ଖରାପ ଲାଗ୍ସି। ଦେଖୁନ୍, ଏଟା ରାତି 11:30 ହଉଛେ ନ, ଛୁଆମାନେ ଟାସ୍କ ନି କରିଥି ବେଲେ ଏଟା ଲାଗି ପାଟି ଟାସ୍କ ମାନେ କରୁଛନ୍, ହୋମୱାର୍କ। ଆଉ ମୁଇଁ ତ ଦିନ ଯାକର ନି ଥେଇ ବେଲେ ହେଥିର୍ ଲାଗି।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଛେ, ଲାଇକ୍ କମେଣ୍ଟ କରବାରଟା ନାଇଁ ଭୁଲବେ।
ଆଉ ଏତେ ବେଲ ତକ୍ ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍ଟାକେ ଚିପି ଦେବେ, ଯାହାଦ୍ୱାରା କି ସବୁ ନୋଟିଫିକେସନ୍ ମାନେ ଆସ୍ବା ମୋର୍ ଭିଡ଼ିଓର, ତ ଆପଣମାନେ ମୋର୍ ଭିଡ଼ିଓ ଆରାମରେ ଦେଖିପାରବେ। ତ ଆଜିର ଭିଡ଼ିଓ ମୁଇଁ ଇନ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।